ସରକାରୀ କଟକଣାକୁ ଫୁ କରି ନିୟମ ମାନୁନାହାନ୍ତି ଟ୍ରଲର ମାଲିକ। ନଭେମ୍ବର 1ରୁ ମେ 31 ଯାଏ ଅଲିଭ୍ ରିଡଲେ କଇଁଛଙ୍କ ପ୍ରଜନନ ସହ ଅଣ୍ଡାଦାନ ପାଇଁ ସରକାରଙ୍କ ମେକାନାଇଜ୍ ଫିସିଂ ବୋଟ୍ ବା ବଡ଼ ଟ୍ରଲରକୁ ବ୍ୟାନ୍ କରିଥିବା ବେଳେ ବେଖାତିରି କରୁଛନ୍ତି ଟ୍ରଲର ମାଲିକ। ଅସ୍ତରଙ୍ଗ ଦେବୀ ନଦୀର କେଳୁଣୀ ମୁହାଣଠାରୁ ଦେବୀନାସୀ 20 କିଲୋମିଟର ଯାଏ ନିୟମ ବଳବତ୍ତର ରହିଥିବା ବେଳେ ସମୁଦ୍ରର ଅତି କୂଳକୁ ଆସୁଛି ବଡ଼ ବଡ଼ ଟ୍ରଲର, ଯାହାଫଳରେ କଇଁଛମାନେ ଅସୁରକ୍ଷିତ ହେବେ ବୋଲି ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ। ଏହା ପୁରୀ ଜିଲ୍ଲା ଅସ୍ତରଙ୍ଗ ପୀରଜାହାନିଆ, କେଳୁଣୀ, ଡାଳୁଅକଣି, ତଣ୍ଡାହାର ସହ ଦେବୀ ନଦୀ ମୁହାଣ ମଧ୍ୟ ନିକଟରେ ଶହ ଶହ ଟ୍ରଲର ନିୟମ ଭଙ୍ଗ କରି ଫିସିଂ କରୁଛନ୍ତି। ଏମିତି ପରିସ୍ଥିତିରେ ଅସ୍ତରଙ୍ଗ ବନ ବିଭାଗ, ମତ୍ସ୍ୟ ବିଭାଗ, କୋଷ୍ଟଗାର୍ଡ ମିଳିତ କଟକଣା ଲାଗୁ କରିବା ସହିତ ଦୁଇଟି ଟ୍ରଲର ନିଷିଦ୍ଧ ଅଞ୍ଚଳରୁ ଜବତ କରିଥିଲେ ଏବଂ ଆଗକୁ ମଧ୍ୟ ଜୋରଦାର ଚଢ଼ାଉ ଆବଶ୍ୟକତା ରହିଛି।
ଆମେ ଯଦି ସେ ଟାଇମ୍ରେ ଯଦି ସେମାନେ ଧରା ପଡ଼ନ୍ତି, ମାନେ ଫିସିଂ କଲାବେଳେ, ତ ତାଙ୍କ ପାଇଁକା ଉମ୍ପ୍ରା ଦଣ୍ଡବିଧାନ, ମାନେ ଆଇନ ତାଙ୍କ ପାଇଁ ଦଣ୍ଡ ବି ଅଛି। ତ ଦଣ୍ଡ ଏଥିମଧ୍ୟରେ କ'ଣ ଅଛି ନା, ଆମେ ଯେତେବେଳେ ଆପଣଙ୍କର ଆସିକିନା ଫରେଷ୍ଟ ବାଲା ଆମକୁ ହ୍ୟାଣ୍ଡ ଓଭର କରାଉଛନ୍ତି, ତାଙ୍କର ଯେତିକି ଜବତ ହେଇଥିବା, ତାଙ୍କର ଯେତିକି ମାଛ ଧରିଥିବେ, ସେଟାକୁ ଆମେ ନିଲାମ କରାଉଛୁ। ନିଲାମର ଯେଉଁ ଭ୍ୟାଲ୍ୟୁଟା ରହୁଛି, ତାକୁ ଆମେ ଅଫିସରେ ଡିପୋଜିଟ୍ କରୁଛୁ। ତାର ଯେତିକି 5 ଗୁଣା ଭ୍ୟାଲ୍ୟୁ ସେମାନେ ଯାଇକି କଟକର ଯେଉଁ ତାଙ୍କର ଗୋଟେ କୋର୍ଟ ଥାଏ, ସେଇଠି ସେମାନେ ଯାଇକି ତାଙ୍କର settlement
କେତେଟି ଟ୍ରଲର ଜବତ?
ଯଦି ଏଭଳି ବଡ଼ ବଡ଼ ଟ୍ରଲର ମାଲିକମାନେ ସରକାରୀ ନିୟମକୁ ନ ମାନନ୍ତି, ତାହେଲେ ଜୈବ ବିବିଧତା ନଷ୍ଟ ପାଇବ ନିଶ୍ଚିତ। ସେପଟେ କଟକଣା ନ ମାନିଲେ ଜୋରିମାନା, ଟ୍ରଲର ଜବତ କରିବା ପାଇଁ ନିୟମ ରହିଛି ବୋଲି କହିଛନ୍ତି ଅସ୍ତରଙ୍ଗ ସହକାରୀ ମତ୍ସ୍ୟାଧିକାରୀ ସତ୍ୟବ୍ରତ ଦାସ। ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଟ୍ରଲର ମାଲିକମାନଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ସେମାନେ ସମୁଦ୍ରଠୁ ମାତ୍ର 200 ମିଟର ଦୂରରେ ମଧ୍ୟ ମାଛ ଧରିବାକୁ ପଛଉନାହାନ୍ତି। ଏ ବାବଦରେ ଆମେ ଫିସରୀ, ପୋଲିସ ଆଉ ଫରେଷ୍ଟ ବିଭାଗକୁ ସତର୍କ କରେଇଥିଲୁ। ବିଶେଷ କରି ମୁଁ କହିଥିଲି ଯେ ଆପଣମାନେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଯେମିତି ସେମାନେ ସମୁଦ୍ରଠୁ, ଉପକୂଳ ଠାରୁ 10 କିଲୋମିଟର ବାହାରେ ଫିସିଂ କରିବେ। ସେଠି ସେମାନେ ନ କରିବେ, ସେମାନଙ୍କୁ ଧରି ସେମାନଙ୍କୁ ଭିତରକୁ ଦେଇ ଦିଅନ୍ତୁ ଓ ତାଙ୍କ ଟ୍ରଲରକୁ ସବୁ ସିଜ୍ କରିଦିଅନ୍ତୁ।
ଅଲିଭ୍ ରିଡଲେ କଇଁଛ ଆମମାନଙ୍କର ହେଲେ ଅତିଥି, କିନ୍ତୁ ଆମର ଯେଉଁ ଟ୍ରଲର ମାନେ ରହିଲେ, ସରକାରଙ୍କ ନିୟମ ଉଲ୍ଲଂଘନ କରି କୂଳକୁ ଆସି ମାଛ ମାରିବା ଦ୍ୱାରା ଅଲିଭ୍ ରିଡଲେ କଇଁଛ ମୃତ୍ୟୁବରଣ କରୁଛନ୍ତି। ତା ସତ୍ତ୍ୱେ ଆମର ଯେଉଁ ଟ୍ରାଡ଼ିସନାଲ୍ ଫିସରମ୍ୟାନ୍ ରହିଲେ, ଯେ ଛୋଟ ଡଙ୍ଗାବାଲା, ସେମାନେ ବି ମାଛ ମାରିବାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି ସେମାନଙ୍କର।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।